ବର୍ତ୍ତମାନକୁ ବୁଝିବା ପାଇଁ ଇତିହାସକୁ ଜାଣିବା ପାଇଁ ପଡ଼ିବ, ଆଉ ଇତିହାସ ଜାଣିବା ପାଇଁ ବହି ପଢ଼ିବା ପାଇଁ ପଡ଼ିବ। ଯେଉଁ ପୁସ୍ତକଟି ମୋ ହାତରେ ରହିଛି, ସେ ପୁସ୍ତକଟିର ନାଁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପର୍କ ଓ ସମ୍ପର୍କିତ। ବହିଟିକୁ ଲେଖିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ଅନେକ ମୁଖ୍ୟମନ୍ତ୍ରୀଙ୍କ ସହିତ ଅତି ନିକଟରୁ କାମ କରିଛନ୍ତି। ଏହି ବହିରେ ଅନେକ ଗୁଡ଼ିଏ ରୋଚକ କଥା ମଧ୍ୟ ଲେଖିବା ପାଇଁ ଚେଷ୍ଟା କରିଛନ୍ତି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ବିଷୟଟି ହେଉଛି ବହିର ନାଁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହି ବହିରେ ପଞ୍ଚାନନ କାନୁନଗୋ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବିଷୟରେ କିଛି ରୋଚକ କାହାଣୀ ଲେଖିଛନ୍ତି, ଯେଉଁ କାହାଣୀ ଗୁଡ଼ିକର ସତ୍ୟତା କେତେ ରହିଛି ତାହା ପଞ୍ଚାନନ କାନୁନଗୋ ହିଁ ଜାଣିଥିବେ। ପଞ୍ଚାନନ କାନୁନଗୋ ପୂର୍ବତନ ଅର୍ଥମନ୍ତ୍ରୀ ତଥା ଜଣେ ବରିଷ୍ଠ ରାଜନେତା। ନବୀନ ପଟ୍ଟନାୟକଙ୍କ ସହିତ ଅତି ଭଲରେ କାମ କରିବାର ସୁଯୋଗ ମଧ୍ୟ ପାଇଛନ୍ତି। ବିଜୁ ପଟ୍ଟନାୟକଙ୍କ ସହିତ ମଧ୍ୟ ସେ କାମ କରିଛନ୍ତି। ତା ସହିତ ବାପ ପୁଅଙ୍କ ସହିତ କାମ କରିବା ପରେ ସେ ବହିଟିକୁ ଲେଖିଛନ୍ତି ଏବଂ ଏଥିରେ ଅନେକ ମୁଖ୍ୟମନ୍ତ୍ରୀଙ୍କର ନାଁ ରହିଛି। କିନ୍ତୁ ନବୀନ ପଟ୍ଟନାୟକଙ୍କ ଜୀବନର କେଉଁ କାହାଣୀ ସେହି ସ୍ଥାନରେ ରଖିଛନ୍ତି? ସେଇ କାହାଣୀ ମଧ୍ୟରୁ ଅନେକ ଗୁଡ଼ିଏ କାହାଣୀ ତ ରହିଛି, କିନ୍ତୁ ମୁଁ ଦୁଇଟି କାହାଣୀ ଆପଣଙ୍କ ନିକଟରେ ରଖିବି। ଗୋଟିଏ କାହାଣୀ ହେଉଛି ନବୀନ ପଟ୍ଟନାୟକଙ୍କର, ଆଉ ଗୋଟିଏ କାହାଣୀ ହେଉଛି ତାଙ୍କର ବ୍ୟକ୍ତିଗତ ସଚିବ ଥିବା ଏବଂ ବ୍ୟକ୍ତିଗତ ଭାବରେ ପରାମର୍ଶଦାତା ଥିବା ପ୍ୟାରୀମୋହନ ମହାପାତ୍ରଙ୍କର। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଏଥିରେ ପଞ୍ଚାନନ କାନୁନଗୋ ଲେଖିଛନ୍ତି, ନବୀନ ପଟ୍ଟନାୟକ କୁଆଡ଼େ ଜ୍ୟୋତିଷଙ୍କୁ ବହୁତ ବିଶ୍ୱାସ କରୁଥିଲେ। ଜ୍ୟୋତିଷ ବିଦ୍ୟା ଏବଂ ଜ୍ୟୋତିଷ ଯଦି କିଛି କହୁଥିଲେ, ସେଇ ସମୟ କାଳ ପାତ୍ରକୁ ସେ ବୁଝୁଥିଲେ ଏବଂ ସେଇ ସମୟରେ କିଛି ଅଘଟଣ ନ ଘଟୁ ସେଥିପାଇଁ ସବୁ ପ୍ରକାରର ପ୍ରିକସନ ମଧ୍ୟ ନେଉଥିଲେ। ତା ସହିତ ଦିନ ଦେଖି ଡ୍ରେସର କଲର ମଧ୍ୟ ଚୁଜ୍ କରୁଥିଲେ ନବୀନ ପଟ୍ଟନାୟକ। ସେ ଏଥିରେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି ଯେ ଶନିବାର ଦିନ ଯେମିତି ହେଲେ କଳା ରଙ୍ଗର ଲୁଙ୍ଗି କିମ୍ବା କଳା ରଙ୍ଗର ଡ୍ରେସ୍ ପିନ୍ଧୁଥିଲେ ନବୀନ ପଟ୍ଟନାୟକ। ଏବଂ ଶନିବାର ଦିନ କୁଆଡ଼େ ଏଇ ଭିଡିଓଟି ମଧ୍ୟ ସୁଟ୍ କରାଯାଇଥିଲା, ଯେଉଁ ସମୟରେ ନବୀନ ପଟ୍ଟନାୟକ ଏକ୍ସରସାଇଜ କରୁଥିବାର ଭିଜୁଆଲ ସାମ୍ନାକୁ ଆସିଥିଲା। ସେଦିନ ଶନିବାର ହେଇଥିବାରୁ ନବୀନ ପଟ୍ଟନାୟକ କୁଆଡ଼େ କଳା ରଙ୍ଗର ଡ୍ରେସ୍ ପିନ୍ଧିଥିଲେ, ଏ ପ୍ରକାରର କଥା ଚର୍ଚ୍ଚା ହେଇଥିଲା। ନବୀନ ପଟ୍ଟନାୟକ କାଳ ପାତ୍ର ଦେଖିକିରି କାମ କରୁଥିଲେ, ଏ କଥା ମଧ୍ୟ ପଞ୍ଚାନନ କାନୁନଗୋ ତାଙ୍କ ବହିରେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି। ଶୁଭ ସମୟ ଦେଖୁଥିଲେ। ଜ୍ୟୋତିଷ ଯଦି କହୁଥିଲା ଏଇ ସମୟଟି ଭଲ ନୁହେଁ, ତାହେଲେ ସେଇ ସମୟରେ କିଛି ଶୁଭ କାମ ଆରମ୍ଭ କରୁନଥିଲେ। ଯଦି ଜ୍ୟୋତିଷ କହୁଥିଲା ଯେ ଏଇ ସମୟଟି ଖରାପ, ତାହେଲେ ସେଇ ସମୟ ଦେଖି ସେ ସେଇ ସମୟରେ କୌଣସି ପ୍ରକାରର କାମ କରୁନଥିଲେ। ଦର୍ଶକ ବନ୍ଧୁ, ଏହି ସମୟରେ ନବୀନ ପଟ୍ଟନାୟକ ଯିଏ ଅତ୍ୟଧିକ ଭାବରେ ଜ୍ୟୋତିଷଙ୍କୁ ବିଶ୍ୱାସ କରୁଥିଲେ, ଏ ବହିରୁ ଜଣାପଡୁଛି।